ଛୋଟ ଛୋଟ କେଶକୁ ନେଇ ଚିନ୍ତିତ ଅଛନ୍ତି କି? ମାତ୍ର ଗୋଟିଏ ମସଲା କେଶକୁ କରିଦେବ ଲମ୍ବା। ଏତେ ଲମ୍ବା କେଶ ହେବ ଯେ କାଟିବାକୁ ବାଧ୍ୟ ହେବେ। ଆଜିକାଲି ଅନେକ ମହିଳାଙ୍କର କେଶ ଖୁବ୍ ଛୋଟ ଛୋଟ। ଏଥିପାଇଁ ସେମାନେ ଖୁବ୍ ଚିନ୍ତାରେ ରୁହନ୍ତି। ଆଜି ଆମେ ଏମିତି ଏକ ନୁକ୍ସା କହିବୁ, ଯାହା ଆପଣଙ୍କ କେଶକୁ ଏତେ ଲମ୍ବା କରିବ ଯେ ଆପଣ ନିଜେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏଥିପାଇଁ ବିଶେଷ କିଛି ଖର୍ଚ୍ଚ କରିବାର ଆବଶ୍ୟକତା ବି ନାହିଁ, ନା ଅନେକ କିଛି ଜଡ଼ିବୁଟି, ଚେର, ଫଳ ଆଦି ଖୋଜିବାକୁ ପଡ଼ିବ। ଆମେ ଯେଉଁ ନୁସ୍କା କହିବୁ, ତାହା ଆପଣଙ୍କର ରୋଷେଇ ଘରେ ଅଛି। ମାତ୍ର ଗୋଟିଏ ମସଲା ହିଁ ଏହି ଉପାୟ ପାଇଁ କାଫି ଅଟେ। ତେଣୁ ଆସନ୍ତୁ ଜାଣିବା କ'ଣ ସେହି ମସଲା ଆଉ କିପରି ଏହାକୁ ବ୍ୟବହାର କରିବେ। ସେହି ମସଲାର ନାମ ହେଉଛି ଲବଙ୍ଗ। ମାତ୍ର କେଇ ଖଣ୍ଡ ଲବଙ୍ଗ ଆପଣଙ୍କ କେଶ ସମସ୍ୟାକୁ ଦୂର କରିଦେବ। ପ୍ରଥମେ ଗୋଟିଏ ପାତ୍ରରେ ଏକ ଗ୍ଲାସ ପାଣି ନେଇ ଗ୍ୟାସରେ ବସାଇ ହାଲକା ଗରମ କରନ୍ତୁ। ମନେ ରଖନ୍ତୁ, ପ୍ରଥମେ ଗ୍ୟାସକୁ ସିମ୍ କରି ରଖିବେ। ପାଣି ଅଳ୍ପ ଟିକେ ଗରମ ହୋଇଯିବା ପରେ ସେଥିରେ 20ରୁ 25ଟି ଲବଙ୍ଗ ପକାଇ ଦିଅନ୍ତୁ। ଏହାପରେ ଗ୍ୟାସକୁ ଟିକିଏ ବଢ଼ାଇ ଦିଅନ୍ତୁ। ଫଳରେ ପାଣି ଟକମକ ହୋଇ ଫୁଟିବା ସହିତ ଲବଙ୍ଗର ଗୁଣ ପାଣିକୁ ଆସିବାକୁ ଲାଗିବ, ଅର୍ଥାତ୍ ପାଣିର ରଙ୍ଗ ହାଲକା ସ୍ୱର୍ଣ୍ଣ ରଙ୍ଗ ପରି ଦେଖାହେବ। ଏହିପରି ପାଣିର ରଙ୍ଗ ପୁରା ଗାଢ଼ ହୋଇଯିବା ପରେ ଏହାକୁ ଗ୍ୟାସରୁ ତଳକୁ ଓହ୍ଲାଇ ଦିଅନ୍ତୁ। କେବେ ବି ଏହି ଗରମ ପାଣିକୁ ମୁଣ୍ଡରେ ଲଗାଇବେ ନାହିଁ, ଏହା କେଶକୁ ଖରାପ କରିଦେଇପାରେ। ଏହି ଲବଙ୍ଗ ଫୁଟା ପାଣି ଥଣ୍ଡା ହୋଇଯିବା ପରେ ଏହାକୁ ଏକ କାଚ ବୋତଲକୁ ଓଜାଡ଼ି ଦିଅନ୍ତୁ। ସେଥିରେ ଫାଳେ ଲେମ୍ବୁକୁ ଚିପୁଡ଼ି ଦିଅନ୍ତୁ। ଏହାପରେ 7ରୁ 8 ଠୋପା ନଡ଼ିଆ ତେଲ କିମ୍ବା ପେଡ଼ା ସୋରିଷ ତେଲକୁ ପକାଇ ଗୋଳାଇ ଦିଅନ୍ତୁ। ଏହି ମିଶ୍ରଣକୁ ସପ୍ତାହରେ 3 ଦିନ ମୁଣ୍ଡରେ ଲଗାନ୍ତୁ। ଭଲ କରି ଖପୁରୀରେ ଏହି ମିଶ୍ରଣକୁ ଲଗାଇ ମସାଜ କରିବେ। ଦେଖିବେ, ଗୋଟିଏ ମାସ ମଧ୍ୟରେ ଆପଣଙ୍କର କେଶ ଲମ୍ବା ହେବାକୁ ଲାଗିବ। ପୂର୍ବରୁ କେଶରେ କୌଣସି ସମସ୍ୟା ଥିଲେ ଆୟୁର୍ବେଦିକ ବିଶେଷଜ୍ଞଙ୍କ ସହ ପରାମର୍ଶ କରି ଏହି ଉପାୟ କରନ୍ତୁ।